ଯାଜପୁର ରୋଡ କୋର୍ଟରେ ଓକିଲ ସଂଘର ନିର୍ବାଚନ ଅନୁଷ୍ଠିତ। ଆସନ୍ତା 2026 ଓ 27 ବର୍ଷ ପାଇଁ ଯାଜପୁର ରୋଡ ଓକିଲ ସଂଘ ଓ ବ୍ୟାସନଗର ବାର ଆସୋସିଏସନର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏହି ନିର୍ବାଚନରେ ଯାଜପୁର ରୋଡ ବାର ଆସୋସିଏସନ ପକ୍ଷରୁ ନବନିର୍ବାଚିତ ସଭାପତି ଭାବେ ମଙ୍ଗୁଳିଚରଣ ସାହୁ, ଉପସଭାପତି ଭାବେ ଗୀତାଞ୍ଜଳି ପରିଡ଼ା, ସମ୍ପାଦକ ଭାବେ ବିଭୁ ପ୍ରସାଦ ସ୍ୱାଇଁ, ଯୁଗ୍ମ ସମ୍ପାଦକ ଭାବେ ସଞ୍ଜୟ କୁମାର ପରେଇ, ସହ ସମ୍ପାଦକ ଭାବେ ଶୀତଲ କାନୁନଗୋ, ଟ୍ରେଜରର ଭାବେ ଗଣନାଥ ରାଉତ, କାର୍ଯ୍ୟନିର୍ବାହୀ ସଦସ୍ୟ ଭାବେ ପ୍ରୀତବାସ ଭୂୟାଁ ନିର୍ବାଚିତ ହୋଇଥିବା ବେଳେ ବ୍ୟାସନଗର ବାର ଆସୋସିଏସନ ତରଫରୁ ସଭାପତି ଭାବେ ନାରାୟଣ ପ୍ରସାଦ ପତି, ଉପସଭାପତି ବିଶ୍ୱମ୍ବର ସାମଲ, ସମ୍ପାଦକ ରବୀନ୍ଦ୍ର କୁମାର ନାୟକ, ଯୁଗ୍ମ ସମ୍ପାଦିକା ପ୍ରୀତି ଫ୍ଲାଜା ମହାପାତ୍ର, କୋଷାଧ୍ୟକ୍ଷ ସନ୍ତୋଷ କୁମାର ସାହୁ, କାର୍ଯ୍ୟନିର୍ବାହୀ ସଦସ୍ୟ ଭାବେ ଅମିୟ ରଞ୍ଜନ ଘଡ଼ାଇ, ଲାଇବ୍ରେରିଆନ୍ ଭାବେ ବିରଜା ପ୍ରସାଦ ହାଲଦାର ନିର୍ବାଚିତ ହୋଇଛନ୍ତି। ସମସ୍ତ ନିର୍ବାଚିତ ପ୍ରତିନିଧିଙ୍କୁ ଆଜି କୋର୍ଟ ପରିସରରେ ଆସୋସିଏସନ ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଆଗାମୀ ଦିନରେ ସଂଘକୁ ମଜବୁତ କରିବା ସହିତ କୋର୍ଟର ଉନ୍ନତି ଓ ନିଷ୍ଠାପର ଭାବେ ଲୋକଙ୍କ ପାଇଁ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନାରାୟଣ ପ୍ରସାଦ ପତି, ନବନିର୍ବାଚିତ ସଭାପତି, ବ୍ୟାସନଗର ବାର। ମୁଁ 15 ଖଣ୍ଡ ଭୋଟରେ ଜିତିଛି। ଶୃଙ୍ଖଳିତ ଭାବରେ ପରିଚାଳନା କରାଯାଇଥିଲା ଆଉ ଭୋଟରମାନେ ମଧ୍ୟ ଭଲ ଭାବରେ ଭୋଟ ଦେଇଛନ୍ତି, ଯାହାଫଳରେ କି ଜିତିଛି। ଆଉ ଆକ୍ଚୁଆଲି ଆମ ବାର ଆସୋସିଏସନର ଲାଇବ୍ରେରୀ ନାହିଁ, ଲାଇବ୍ରେରୀ କରାଯିବ। ସେଇଭଳି ଆମର ମେମ୍ବରମାନେ ବସିବା ପାଇଁ ମଧ୍ୟ ଘର ନାହିଁ। ଯେଉଁ ନୂଆ ବିଲ୍ଡିଂଟି ତିଆରି ହେଉଛି, ସେ ନୂଆ ବିଲ୍ଡିଂରେ ଏସବୁ ପ୍ରୋଭିଜନ ରହିବ ବୋଲି ମୁଁ ସରକାରଙ୍କ ନିକଟରେ ଦାବି କରିବି ଆଉ ମଧ୍ୟ ଜୁଡ଼ିସିଆରୀ ଅଫିସରମାନଙ୍କୁ ଦେଖା କରିବି। କିପରି ତ୍ୱରାନ୍ୱିତ ହେବ, ତାର ପଦକ୍ଷେପ ନେବି।
ଆପଣ ସତର ଯୋଉ ଭୋଟ ଦେଇଛନ୍ତି, ତାଙ୍କ କଣ କହିବେ?
ସେମାନେ କୃତଜ୍ଞତା ଜ୍ଞାପନ କରୁଛି ଯେ ସେମାନେ ମୋତେ ପସନ୍ଦ କରିଛନ୍ତି। ଦୀର୍ଘ ଦିନରେ ମଧ୍ୟ ମୁଁ ପ୍ରେସିଡେଣ୍ଟ ଥିଲି। ଏବେ ପ୍ରେସିଡେଣ୍ଟ ହେବା ଦ୍ୱାରା ସେମାନଙ୍କର ସେବା ମୁଁ କିଛି କରିପାରିବି, ଏ ଆଶା ଭରସା ମୁଁ ରଖୁଛି। ଏ ସୁଚାରୁ ରୂପେ ଏ ସଭାପତି କାର୍ଯ୍ୟ ମୁଁ କରିବି।
ବ୍ୟାସନଗର ବାର ଆସୋସିଏସନର ମୁଁ ଉପସଭାପତି ଭାବରେ ବର୍ତ୍ତମାନ ନବ ଭାବରେ ନିର୍ବାଚିତ ହେଇଛି।
କଣ କହିବେ ଆଗାମୀ?
ଯେହେତୁ ପ୍ରଥମେ ମୁଁ ପ୍ରଥମ ଥର ପାଇଁ ଏଠି ଆଜି ଆମ ବ୍ୟାସନଗର ବାର ତରଫରୁ ଉପସଭାପତି ଭାବରେ ନିର୍ବାଚିତ ହେଇଛି, ମୋତେ ସମସ୍ତେ ଆମ ବାରର ସିନିୟର ମେମ୍ବର ଏବଂ ଅନ୍ୟ ସମସ୍ତ ସଭ୍ୟ ଯେଉଁମାନେ ସବୁ ଭୋଟ ଦେଇକି ମୋତେ ଆଜି ବିଜୟ ଦେଇଛନ୍ତି, ସେମାନଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ବାରରେ ଜଣେ ମେମ୍ବର ହିସାବରେ ବାରର ଇଣ୍ଟିଗ୍ରିଟି, ବାରର ସ୍ୱାର୍ଥ କେମିତି ରକ୍ଷା ହେବ, ପ୍ରଥମେ ସେତିକି ପ୍ରାଥମିକତା ଦେବି ଏବଂ ସମସ୍ତଙ୍କୁ ସମ୍ମାନ ଦେବି।